ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭେଚ୍ଛା ପୂର୍ବକ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜିର କବିତା ଆମ ମୋବାଇଲ ଉପସ୍ଥାପନ କରିବାକୁ ଯାଉଛି। ଏକବିଂଶ ଶତାବ୍ଦୀର ଅତି ପ୍ରିୟ ଏବଂ ଅପରିହାର୍ଯ୍ୟ ଜିନିଷ ଭାବରେ ମୋବାଇଲ ପରିଗଣିତ। ଜନଜୀବନର ଏକ ଅଭିନ୍ନ ଅଂଶ ଭାବରେ ମୋବାଇଲ ଫୋନ୍ ତା'ର ସ୍ଥାନ ଗ୍ରହଣ କରିଛି। ବିଜ୍ଞାନର ଏହି ଅବଦାନକୁ ସଦୁପଯୋଗ କରାଯାଉ, ଏତିକି କାମନା କରି ଆଜିର କବିତାଟି ପାଠ କରୁଛି। କବିତା ଆମ ମୋବାଇଲ। ଆଜିକାଲି ଦେଖ ସବୁ ହାତେ ଥିବ ଗୋଟେ ମୋବାଇଲ ଫୋନ୍। ଆଜିକାଲି ଦେଖ ସବୁ ହାତେ ଥିବ ଗୋଟେ ମୋବାଇଲ ଫୋନ୍। ଗୋଟେ ମୁହୂର୍ତ୍ତରେ ସବୁ କାମ ହୁଏ କରିଦେଲେ ତାକୁ ଅନ୍। ଦେଶ ହେଉ ଅବା ହେଉ ସେ ବିଦେଶ, ଦେଶ ହେଉ ଅବା ହେଉ ସେ ବିଦେଶ, କଥା ହେବା ହୁଏ ସହଜ। ଜୀବନର ସବୁ ଆବଶ୍ୟକତାକୁ ପୂରଣ କରୁଛି ଏ ଚିଜ। ଆଲବମ୍ ଆଉ ଲୋଡ଼ା ପଡ଼ୁନାହିଁ, କେତେ କେତେ ଫଟୋ ରହୁଛି। ଆଲବମ୍ ଆଉ ଲୋଡ଼ା ପଡ଼ୁନାହିଁ, କେତେ କେତେ ଫଟୋ ରହୁଛି। କ୍ୟାମେରା ଧରିକେ ବୁଲୁନାହିଁ ଆଉ, ଫଟୋ ସେ ଉଠେଇ ଦେଉଛି। ସିନେମା ଦେଖିବା ସହଜ ହେଉଛି, ସିନେମା ଦେଖିବା ସହଜ ହେଉଛି, ନାଚ ଗୀତ ସବୁ ରହିଛି। ଟଙ୍କା ପଇସାର ନେଣ ଦେଣ ଏହି ଫୋନରେ ହେଇଯାଉଛି, ଏହି ଫୋନରେ ହେଇଯାଉଛି। ପାଠପଢ଼ା କାମ ହେଉଛି ଏଥିରେ, ଜ୍ଞାନର ଭଣ୍ଡାର ରହିଛି। ପାଠପଢ଼ା କାମ ହେଉଛି ଏଥିରେ, ଜ୍ଞାନର ଭଣ୍ଡାର ରହିଛି। ମୋବାଇଲ ଫୋନ୍ ଜୀବନକୁ ଆମ ସହଜ ସରଳ କରିଛି। ଦୂର ବିଦେଶର ସାଙ୍ଗସାଥି ସବୁ, ଦୂର ବିଦେଶର ସାଙ୍ଗସାଥି ସବୁ ଦେଖା ହେଉଛନ୍ତି ଏଥିରେ। ଭିଡ଼ିଓ କଲିଂ ବ୍ୟବସ୍ଥା ରହିଛି, ଦୂରବନ୍ଧୁ ଲାଗେ ପାଖରେ। ସାଙ୍ଗସାଥି ହୋଇ ଖେଳିବାକୁ କେହି ଆଗ୍ରହରେ ଆଉ ଆସୁନି। ସାଙ୍ଗସାଥି ହୋଇ ଖେଳିବାକୁ କେହି ଆଗ୍ରହରେ ଆଉ ଆସୁନି। ପଡ଼ୋଶୀ ସାଥିରେ ପଡ଼ୋଶୀଟେ ଆଉ ଖାଲି ସମୟରେ ମିଶୁନି। ଫେସବୁକ୍ ହେଉ ଅବା ଇନଷ୍ଟାଗ୍ରାମ, ଫେସବୁକ୍ ହେଉ ଅବା ଇନଷ୍ଟାଗ୍ରାମ ହୋଇଥାଉ ୟୁଟ୍ୟୁବ୍, ତା ଭିତରେ ଥରେ ମନ ହଜିଗଲେ ଆନନ୍ଦ ମିଳୁଛି ଖୁବ୍। ଘରେ ବସି ସବୁ ଜିନିଷ କିଣନ୍ତି, ଘରେ ବସି ସବୁ ଜିନିଷ କିଣନ୍ତି, ବଜାର ଯିବାକୁ ପଡ଼ୁନି। ମୋବାଇଲ ଗେମ୍ ଅନ୍ କରିଦେଲେ ଛୁଆ ବି ଜମାରୁ ରଡ଼ୁନି। ପକେଟରେ ଆଉ ଟଙ୍କା ନେଇ କେହି, ପକେଟରେ ଆଉ ଟଙ୍କା ନେଇ କେହି ବଜାର ହାଟକୁ ଯାଉନି। ହାତରେ ଗୋଟିଏ ମୋବାଇଲ ଥିଲେ କିଛି ଅସୁବିଧା ହେଉନି। ଆଧୁନିକ ଯୁଗ ଜିନିଷଟି ଇଏ, ଆଧୁନିକ ଯୁଗ ଜିନିଷଟି ଇଏ, ସବୁ ଖୁସି ଆଣି ଦେଇଛି। ସବୁ ଖୁସି ମଧ୍ୟେ ମଣିଷଟା କିନ୍ତୁ ଦୁଃଖ ତାର ଖୋଜି ନେଉଛି। ଘଣ୍ଟା ଘଣ୍ଟା ଧରି ମୋବାଇଲ ଧରି ଅହରହ କଥା ହେଉଛି। ଛୋଟ ଚିଜଟିର ବିକିରଣ ଯୋଗୁଁ ମସ୍ତିଷ୍କ ପ୍ରଭାବ ସହୁଛି। ଘଣ୍ଟା ଘଣ୍ଟା ଧରି ମୋବାଇଲ ଧରି ଅହରହ କଥା ହେଉଛି। ଛୋଟ ଚିଜଟିର ବିକିରଣ ଯୋଗୁଁ ମସ୍ତିଷ୍କ ପ୍ରଭାବ ସହୁଛି। ଚାଲିବା ବୁଲିବା ଶାରୀରିକ ଶ୍ରମ, ଚାଲିବା ବୁଲିବା ଶାରୀରିକ ଶ୍ରମ ଏ ମଣିଷ ଭୁଲି ଯାଇଛି। ଅଳ୍ପ ବୟସରୁ ରୋଗଗ୍ରସ୍ତ ହୋଇ ଜୀବନ ଯନ୍ତ୍ରଣା ସହୁଛି। ଛୋଟ ଶିଶୁଠାରୁ ବୁଢ଼ାବୁଢ଼ୀ ଯାଏଁ, ଛୋଟ ଶିଶୁଠାରୁ ବୁଢ଼ାବୁଢ଼ୀ ଯାଏଁ ମୋବାଇଲ ପ୍ରେମେ ପାଗଳ। ଛୋଟ ଶିଶୁଠାରୁ ବୁଢ଼ାବୁଢ଼ୀ ଯାଏଁ ମୋବାଇଲ ପ୍ରେମେ ପାଗଳ। ଦୁନିଆକୁ ସତେ ବଦଳାଇ ଦେଲା ଏତ ବିଜ୍ଞାନର କମାଲ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଭଲମନ୍ଦ ଦୁଇ ପାଖ। ଉପକାରିତାର ସୁଯୋଗ ନେଉଛ, ତାର ଅପକାରିତା ବି ଦେଖ। ଏତିକି ଧ୍ୟାନରେ ରଖ, ଏତିକି ଧ୍ୟାନରେ ରଖ, ମନକୁ ଆୟତ୍ତ କରିପାର ଯେବେ ମିଳିଯିବ ସବୁ ସୁଖ। ମନକୁ ଆୟତ୍ତ କରିପାର ଯେବେ ମିଳିଯିବ ସବୁ ସୁଖ। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।